পারলেন না দেখলি। ଘୁରା ଘୁରା ଘୁରା। ହଁ। ଏବେ ଆଇପାରିଲା, ଘୁରା ଉଲ୍ଟା ଦେ।
କୁଣ୍ଡିଟା ଚକଟି ନ କି ଯାଁ ବୋଲছে। ହଁ, ଦିଅ କାଲି ଆହୁରି ଧଳା ହେଇତ। ମା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ଯେଉଁ ଦୀପାବଳି ଯାଇଛି, ଆପଣମାନେ ବହୁତ ଭଲରେ ମନେଇଥିବେ। ତ କିଏ କେମିତି ମନେଇଛନ୍ତି, ମୋତେ କମେଣ୍ଟରେ ସେୟାର କରନ୍ତୁ। ଆମର କାଳୀ ପୂଜାର ସେକେଣ୍ଡ ଦିନ, ଯେଉଁଟାକି ପୂଜା ଆଜି ହେବ, ଯେଉଁଟା ଗୁହାଳ ଘରେ ପୂଜା ହେବ ଆଜି କାଲି 2 ଦିନ। ତ 2 ଦିନ ଯେ ଯାହା ବି ହେଇଛି, ମୁଁ ଆପଣମାନଙ୍କୁ ଯଥାସମ୍ଭବ ଚେଷ୍ଟା କରିକି ସେୟାର କରିଛି ଆପଣମାନଙ୍କ ସହ। ଆଉ ଆଜି ଯାହା ବି ହେବ, ଆଜି ବି ସେୟାର କରିବି। ତ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିବେ, କାରଣ ସକାଳୁ ଘର କାମ ବି ରହୁଛି। ଘର କାମ ଟିକେ ସାରି ଦେଇକି ତାପରେ ଯାଇକି ବାହାରକୁ ବାହାରିଲା ପରେ ଯାଇକି ଆପଣଙ୍କ ସହ କଥା ହେଇପାରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କେମିତି ପୂଜା ହୁଏ, କେଉଁଠି ପୂଜା ହୁଏ, ମୁଁ ଆପଣମାନଙ୍କୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣଙ୍କ ଘରେ ଆପଣମାନେ କେମିତି ପୂଜା କରୁଛନ୍ତି, ମୋ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା, କାରଣ ଏବେ ଗାଧେଇକି ଚାଉଳ ଭିଜେଇ ନେଲେ ଯାଇକି ଆଜି ଗାଧେଇକି ଚୁନି କୁଟା ହେବ। ଆଉ ଚାଉଳ କୁଟି ସାରିଲା ପରେ ଯାଇକି ଆଜି ପୁଣି ଝୋଟି ବି ପଡ଼ିବ। ତ ୟା ପରେ ବହୁତ ବହୁତ ହିଁ କାମ ବାକି ଅଛି, ଯେଉଁଟାକି ଲେଟ୍ ବି ହେଇଯିବ କରିବା ପାଇଁ। ତ ସେଥିପାଇଁ ପଳେଇ ଆସିଲେଣି, ଅଲରେଡ଼ି 11ଟା ବାଜି ସାରିଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ।
ଇଏ ହେଉଛନ୍ତି ଦେଉରୀ, ଯିଏକି ଆମ ଗୋଠରେ ପୂଜା କରନ୍ତି। ଆଉ ପୂଜା କଲା ପରେ ଯାଇକି ଦୀପାବଳିର ଅଲଗା କାମ କିଛି ହେଇଥାଏ, କାରଣ ଆମେ ଏଇ ପୂଜାକୁ ବିଶେଷ କରିକି ଭଗବତୀ ପୂଜା ବୋଲି ହିଁ ମାନୁ। ଆଉ ଏଇଠି ଦେଖନ୍ତୁ, ଗୋଲ ବୁଲେଇ ବୁଲେଇ, ଗୋଲ ବୁଲେଇ ବୁଲେଇ ମଝିରେ ଗୋଟେ ରଖିଦେବେ ଅଣ୍ଡା। ସେ ଗାଁ ଗୋରୁ ଗୋଠ ଭିତରୁ ଯାହା ଗୋରୁ ବି ମାଡ଼ିବ, ତ ସିଏ ତାଙ୍କ ପ୍ରାପ୍ୟ ତାଙ୍କ ପାଖରୁ ହିଁ ଗ୍ରହଣ କରନ୍ତି ଆଉ ତାଙ୍କୁ କିଛି ନୂଆ ବସ୍ତ୍ର ମଧ୍ୟ ଦିଆଯାଏ। ତ ଏମିତି ଆମର ଯେମିତି ଚାଲି ଆସିଛି, ସେମିତି ହିଁ କରାହେଇଛି। ଆପଣମାନେ ଦେଖନ୍ତୁ, କାରଣ ଏଇଟା ଦେଖିବାରେ ମୋର ବି ନୂଆ। ଆଉ ଏଇଠି ଗୋରୁ ଅଣ୍ଡା ମାଡ଼ିବା ଯାଏ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଏଇଠି ମାଡ଼ି ସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ତାପରେ କ'ଣ ହୁଏ।
ଘୁରା ଘୁରା, ଭିଡ଼ା ଭିଡ଼ା। ଆସ ଆସ, ଭିଡ଼ା। ଇସି, ସେ ମାରିছিল ବେ ଟୁକୁ ତାର ମାରିছিল ହଇଲ ନାଇଁ ବେ, ବାଜେ ନାଇଁ ବେ।
ନାଇଁ, ଗୁଣା ଲଉଟାଇছে।
ଝଣ୍ଟୁ ଝଣ୍ଟୁ, ওইটা ওইটা ওইটা। না, বাজি বাজি বাজি, লৌটানি লৌটানি।
ଆଉ ଦେଖନ୍ତୁ, ଏତେ ବୁଲେଇଲା ପରେ ଯାଇକି ଗୋରୁଟା ଅଣ୍ଡା ମାଡ଼ିଛି। ଆଉ ଏ କାକାଙ୍କ ଘରେ ହିଁ ଏମିତି ହେଇଛି। ତ ୟାକୁ ଏବେ ଗୋଡ଼ ଧୋଇ ତାକୁ ତେଲ ଲଗେଇ ଦେଇକି ସିଧା ପଠେଇଦେବେ ଘରକୁ। ତେବେ ଚାଲନ୍ତୁ, ଏମାନେ ତ ଘରକୁ ପଳେଇଲେଣି ଆଉ ଆମେ ବି ଯିବା, କାରଣ ୟା ପରେ ଘରେ ବି ବହୁତ କାମ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିବି।
ତ ଫ୍ରେଣ୍ଡସ୍, ପୂଜା ଏଠି ବାପା ଏବେ କରୁଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତେବେ ଯାଇକି ଜାଣିପାରିବେ। ଏଇଟା ନଦୀ ପାଣିଟା, ବାପା ପୂଜା କରିବ ପରା। ନଦୀରୁ ପାଣି ବି ଆଣା ହେଇଛି, ଆଉ ଯେଉଁ ଦୁଇଟା ଶିବଲିଙ୍ଗ ଆଣା ହୁଏ ପୂଜା ପାଇଁ, ଶିବଲିଙ୍ଗ ବି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାପା ଅଲରେଡ଼ି ପୂଜା ସଜ କାଢ଼ି ବି ସାରିଲେଣି।
ଏବେ ଖାଲି ପୂଜା କରିବା ବାକି ଅଛି, ତ ଆପଣମାନେ ପୂଜା କରନ୍ତୁ। ଏଇଟା ଆମର ତୁଳସୀ ପିଣ୍ଡାରେ ପୂଜା ହୁଏ, ତାପରେ ଯାଇକି ସେଠି ଗୁହାଳ ଘରେ ପୂଜା ହୁଏ। ତ ଏଇଠି ଆଗେ ପୂଜା ସରୁ, ତାପରେ ଯାଇକି ସେଠି ଯିବା। ତେବେ ଚାଲନ୍ତୁ। ଏଠି ପ୍ରତ୍ୟେକ ଦୁନରେ ଟିକେ ଟିକେ ଦିଆହେଉଛି। ଯେତେଟା ଠାକୁର ସେ ଜଣକୁ ଦିଆ ହୁଏ, କେହି କାହା ଅଇଁଠା ଖାଆନ୍ତିନି।
ଏ ଧୂପଟା ଏଇଟା ଦୁଧଟା କଥା ଢାଲି ଦିବେ କେଥା আর হাই গোহাল লাগবে নাই।
ହଁ।
দুধ আমি দিয়ে নিয়েছি।
গোহাল দেবে।
ଗଣି ଗଣିକି ଦଉଛନ୍ତି। ଗୋଟେ କଡ଼ଟାଇ ଛେଚି ଗୁଣ୍ଡ କର, ସବୁକା ଗୁଣ୍ଡ କରିଦଉଛେ। ଯେତେ ଶୀଘ୍ର ଦବ ସେତେ ଶୀଘ୍ର ଧୂଆଁ ହେଇ ସରିବ। ଭୋଗ ଫାଇନାଲି ଶେଷ।
আরে বিয়ে ଠାକୁର କୁନା ଟିକେ ଲେଖো।
ଭିତରେ ତ ପୂଜା ସରିଗଲାଣି, ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯାଇକି ଗୁହାଳରେ ପୂଜା, ଗୁହାଳ ପୂଜା, ଯେଉଁଟାକି ଏଇ ପର୍ବର ସବୁଠୁ ବଡ଼ ନିୟମ ହେଉଛି ଗୁହାଳ ପୂଜା। ତେବେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଶିବଲିଙ୍ଗ କଥା କହିଥିଲି, ଏଇଠି ହିଁ ଆଣିକି ରଖାହେଇଛି ଆଉ ଏଇଠି ହିଁ ପୂଜା ପାଇବେ। ତେବେ ଭିଡ଼ିଓଟିରେ ଯୋଡ଼ି ହେଇ ରୁହନ୍ତୁ ମୋ ସହିତ।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଛି ଘରେ। ଗୁହାଳ ପୂଜା ବି ଆପଣମାନଙ୍କୁ ଦେଖେଇଲି, ଆଉ କାଲି ଯେଉଁ ଗୁଠିରେ ପୂଜା ହେଇଥିଲା ସେଇଟା ବି ଆପଣଙ୍କ ସହ ସେୟାର କଲି। ଆଉ ପୂଜା କେମିତି ଲାଗିଛି ଆପଣଙ୍କୁ ଜଣେଇବେ। ଆଉ ବାକି ରହିଲା ସନ୍ଧ୍ୟାବେଳକୁ ଗାଈ ବନ୍ଦେଇବା, ଗାଈ ବନ୍ଦେଇବା ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ତ ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ଆମେ ଚାଉଳ ଭିଜେଇବା ପାଇଁ ଚାଲିଛୁ। ଆଉ ଟିକି ଛୁଆ, କେଲି ଭାଞ୍ଜି, ମୁଁ, ସେମାନେ ଗୋଟେ ତାଙ୍କର ଛୋଟିଆ ଡେକ୍ଚିଟେ ଧରିଛନ୍, ମୁଁ ମୋର ଏଇଟାରେ ଧରିଛି। ଆଉ ଏବେ ଏଇଗୁଡ଼ା ଭିଜା ହବ, ଭିଜେଇକି କୁଟିବା, ପୁଣି ଝୋଟି ଦିଆହବ। ୟା ପରେ ଯାହା ହବ ଆପଣମାନଙ୍କୁ ବହୁତ ବହୁତ ହିଁ ଭଲ ଲାଗିବ ଆଶା କରୁଛି। ଏବେ ଯିବା, ଯାଇକି ଆଗେ ଧୋଇ ନେଇ ଆସି ବତୁରେଇ ଦେବା। ପୂଜା ତ ସରିଲାଣି, ଏଇଗା ଯାଇ ଧୋଇକି ଅଳ୍ପ ଟିକେ ଶୁଖିଗଲା ବେଳକୁ ସେତେବେଳକୁ ଖିଆ ବି ହେଇଯାଇଥିବ। ଖାଇ ସାରିକି ତାପରେ ଯାଇକି କୁଟିବା। ତେବେ ଚାଲନ୍ତୁ ଆଗେ ଭିଜେଇ ନେବା। ଫ୍ରେଣ୍ଡ, ଚାଉଳ ଧୁଆ ହେଇଗଲାଣି, ଆଉ ଆମେ ଏବେ ଘରକୁ ଯାଉଛୁ। ସିଧା ଯାଇକି ଘର ପହଞ୍ଚିବା, କାରଣ ଯାଇ ପାଣି ଗଡ଼ିଲେ ଯାଇକି ପୁଣି କୁଟିବା ପାଇଁ ହେବ। ଆଉ କୁଟିବା ପାଇଁ ଲେଟ୍ ହେବ, କାରଣ କାଲି ଆମର ଏକଲା ଥିଲା, ଆଜି ବଡ଼ମା ମାନଙ୍କର ବି ଅଛି, ତ ଡେରି ହେବ ଟିକେ। ପୁଣି ଝୋଟି ଦେଲା ବେଳକୁ ବେଳ ବି ବୁଡ଼ିଯିବ। ତେବେ ଚାଲନ୍ତୁ ଆଗେ ଯାଇକି ଘର ପହଞ୍ଚି ନେବା। ଚାଲ। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ମା ଏଠି ସାରୁ ଛାଞ୍ଚୁଛନ୍ତି। କୁହାଯାଏ କି ଆଜି ସାରୁ ଖିଆ ହୁଏ। ଏଇଠି ମା, ଏଇଠି। ଚାଉଳ କୁଟି ସାରିଲୁଣି। ଏଠି ବାପା ଆସିକି ଧାନ ବି ନେଇ ସାରିଲେଣି, ତାଙ୍କର ମୁକୁଟ ତିଆରି ହେବ। ଆଉ ମୁକୁଟ ତିଆରି କରି ସାରିଲେଣି, କେଉଁଠି କେଉଁଠି ଦିଆହେବ ବି ମୁଁ ଆପଣମାନଙ୍କୁ ଦେଖେଇଦେବି।
ଆଉ ମା ଚାରିପଟେ ଝାଡ଼ୁ ବି ମାରି ସାରିଲାଣି, ଏବେ ଝୋଟି ଦିଆହବ, ଲମ୍ବା ଲମ୍ବା ଝୋଟି। ତ ଦେଖିବା ପାଇଁ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚାଲନ୍ତୁ ଜଲ୍ଦି, ଲେଟ୍ ବି ହେଇଗଲାଣି। ଗାଈ ସବୁ ଭିତରେ ପୁରେଇ ଦିଆହେଲା, ତାକୁ ଫେର କାଢ଼ିକି ଆଉ ଥରେ ପୁରେଇଲା ବେଳକୁ ଫେର ହଇରାଣ ହେଇଥାଉ। ଟିକେ ଛୁଆକୁ ସେଠି ମା ତାଙ୍କ ତେଲ ଲଗେଇତେ ଇଏ କରିବେନି, କିଛି ତେଲ ଟିକେ ଲଗେଇ ଦିଅ, ମୁଁ ଝୋଟି ପକେଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସିନ୍ଦୁର ବାହାର ଗଲାନି।
ଆଜି କିଏ ସିନ୍ଦୁର ଦିଏ?
ସିନ୍ଦୁର ଦେବନି।
ଆଜି କିଏ ସିନ୍ଦୁର ଦିଏ?
ଆଜ ଦେନନି।
ମୋର ତ ଏଠି ଅଗଣାରେ ମୁଁ ଦେଇ ସାରିଲିଣି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଟିକି ଛୁଆ ବି ଦେଉଛି, ସେ ଗୋଟେ ଛୋଟିଆ ବେଲାରେ ନେଇକି ପଳେଇ ଆସିଛି ଖଳା।
କାଲାର ଦେବି আর তুই ଯାହା ତାହା ଦେন, କାଲ ତ ଭଲ କରି
ହେଲା, ସରିଲା। ବାପା, ତା ଝୁଣ୍ଟି ଦିଆ ଦେଖ। ମୁଁ ଦେଇ ଦଉଛି, ଧର ଧର ଧର।
ছোট ফাটাইলে ওরকম ধুবি না, ওরকম থাকবে।
ମୋରଟା ଚେହେରା ଅଛି। ବାକି ଯେତିକି ଦେଇ ସାରିକି ଆଉ ଆସିବୁ, ଏକଲା ବସିଥା। ହଁ, ଏକଲା ବସିଥା। ଛିଡୁଛି ଗୁଣ୍ଡିଟା ହେଇନି କି ଯା, ଗୁଣ୍ଡିଟା ଚକଟି ନ କି ଯା ଭଲସେ। ହଁ, ଦିଅ, କାଲି ଆହୁରି ଧଳା ହେଇଥା। ଆ ମା ମା ଆ ମା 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 ମା। କି
ଝୋଟି ପକାଇବା ସରିଯାଇଛି। ଆଉ ଏଇଟା ହେଉଛି ରାତିରେ ଆମେ ଯେଉଁ ଗାଈ ଗୋରୁମାନଙ୍କୁ ବନ୍ଦେଇବା ପାଇଁ ଯାଉ, ଏଇଟା ହେଉଛି ସେଇ ସେତେ ପ୍ରକାର ପୂଜା, ଯେଉଁଟାକି ମୁଁ ଧାନର କିଛି ବାପା ବଣେଇକି ରଖିଥିଲେ, ଯେଉଁଟାକି ତାଙ୍କର ବେକରେ ପିନ୍ଧା ହେବ। ମୁଣ୍ଡରେ ତ ଶିଙ୍ଗ ନାହିଁ, ଛୋଟ ଛୋଟ ଶିଙ୍ଗ ଅଛି। ତ ଆଗେ ସେ ତାଙ୍କର ମୁକୁଟକୁ ବନ୍ଦେଇ ନିଏ, ତାପରେ ଯାଇକି ଗୁହାଳ ପାଖକୁ ଯିବା। ତେବେ ଚାଲନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଯେତିକି ସମ୍ଭବ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ସବୁ ଜିନିଷ ହିଁ ଦେଖେଇଛି। କିଛି ଅସୁବିଧା ହେତୁ ମୁଁ ସେଠି ଫୋନ୍ରେ ଆପଣମାନଙ୍କୁ କ୍ଲିଅର୍ ଦେଖିପାରିନି, କାରଣ ଏଠି ଗୁହାଳରେ ଲାଇଟ୍ ବି ନାହିଁ। ଯେମିତି ହେଇଛି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏମିତି ହିଁ ହୁଏ। ଚେଷ୍ଟା କରିବି ଆଉ କେତେବେଳେ ଦେଲେ ବି ମୁଁ ଆପଣମାନଙ୍କୁ କ୍ଲିଅର୍ ଦେଖେଇବି ଆଉ ପ୍ରତ୍ୟେକଟା କଥା ଜଣାଇବା ପାଇଁ ଚେଷ୍ଟା କରିବି। ତେବେ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁତ ବହୁତ ମାତ୍ରାରେ ଦେଖିକି ଭଲ ପାଇବା ଦିଅନ୍ତୁ, କାରଣ ଆମର ଏଇ ପର୍ବର ଏମିତି କିଛି ପରମ୍ପରା ଅଛି ଯେଉଁଟାକି ଆମକୁ କରିବା ପାଇଁ ହୁଏ। ଆଉ 3 ଦିନ ଯାକ ଆମେ ଏମାନଙ୍କ କାମରେ ହିଁ ବ୍ୟସ୍ତ ରହିଥାଉ ଆଉ ବହୁତ ଆଗ୍ରହ ସହିତ କରିଥାଉ, କାରଣ ଗାଈ ଗୋରୁଙ୍କ ପୂଜା ଆମେ ସବୁ କିଛି ବୋଲି ମାନି ନେଇଥାଉ ତାଙ୍କୁ।
ଫ୍ରେଣ୍ଡସ୍, ଗୋରୁ ବନ୍ଦେଇବା ତ ସାରିଦେଲିଣି, ଆପଣଙ୍କୁ ଯେତିକି ସମ୍ଭବ ସେତିକି ଦେଖେଇଛି। ଆଉ ସେଠି ଆଉ ଫୋନ୍ ଧରିକି ଆଉ ଉଠେଇବା ସମ୍ଭବ ନଥିଲା ମୋ ପାଇଁ, ତ ଯେମିତି ପାରିଛି ସେମିତି ଦେଖେଇଛି ଆପଣମାନଙ୍କୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆଉ ଆପଣଙ୍କ ସେପଟେ କେମିତି ଆପଣମାନେ ପାଳନ କରୁଥିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି ସାଙ୍ଗମାନେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ କାଲି ଆହୁରି ଆହୁରି ଜୋରଦାର ଆଉ ଧୁମଧାମ ହେବାରେ ଅଛି କାଲି। ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଜୟ ଜଗନ୍ନାଥ।